ବାଲେଶ୍ୱରରେ ନକଲି ସାର ଗୋଦାମରେ ଚଢ଼ାଉ, ଜବତ ହୋଇଛି 165 ବସ୍ତା ନକଲି ପଟାସ ସାର। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାରରେ ଏକ ନକଲି ସାର ଗୋଦାମରେ ଚଢ଼ାଉ ହୋଇଛି। 165 ବସ୍ତା ନକଲି ପଟାସ ସାର ଜବତ ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ହେବ ଏହିଠାରେ ଚୋରାରେ ଏହି ନକଲି ସାର କାରବାର ହୋଇ ଆସୁଥିବା ନେଇ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଶନିବାର ଅପରାହ୍ନ ସମୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତୁଷାରକାନ୍ତ ତୁଙ୍ଗଙ୍କ ନିର୍ଦ୍ଦେଶ କ୍ରମେ ସଦର ଏସଡିଓ ସରୋଜ କୁମାର ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରି ସହଦେବଖୁଣ୍ଟା ପୋଲିସ ସହାୟତାରେ ଚଢ଼ାଉ କରିଥିଲା। ଚଢ଼ାଉରେ ନକଲି ସାର ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଖବର ପାଇ ଘଟଣାସ୍ଥଳରୁ ଜାଗାର ମାଲିକ କେଶବ ରଞ୍ଜନ ଗିରି ଫେରାର ଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଜିଲ୍ଲା କୃଷି ଅଧିକାରୀ ଓ ସଦର ତହସିଲଦାର ମଧ୍ୟ ସାମିଲ ଥିବା ଜଣାପଡ଼ିଛି। Bureau report, local news 7।